ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ, ନଷ୍ଟ ହୋଇଗଲା ଏକର ଏକର ଫସଲ। ବହୁ ପରିଶ୍ରମ କରି ଚାଷୀ ନିଜ କ୍ଷେତରେ ସୁନା ଫଳାଇଲା। ଆଶା ଥିଲା ଏଥର ଫସଲ ଭଲ ଅମଳ ହେବ, ଭଲ ଦୁଇ ପଇସା ରୋଜଗାର ହେବ। କିନ୍ତୁ ଚକଡ଼ା ପୋକ ସବୁ ସାରି ଦେଇଛି। ରିଆମାଳ ବ୍ଲକ ମଲେଇପଡ଼ା ପଞ୍ଚାୟତ ରେଙ୍ଗାଲାବାହାଲ ଗାଁରେ ଚକଡ଼ା ପୋକ ଲାଗି ପ୍ରାୟ 100 ଏକର ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ପୋକ ଚକଡ଼ା ପୋକ ଖାଇକି ତ ସବୁ ନଷ୍ଟ କରିକି ଚକଡ଼ା ଚକଡ଼ା ସବୁ ନଷ୍ଟ ହେଇଯାଇଛି ନା ଆଉ ଜମି ଆଉ।
ହଁ, କେତେ ଆପଣ ଚାଷ କରିଛନ୍ତି, କେତେ ଏକର?
ବହୁତ, ମୁଇଁ 4-5 ଏକର କରିଲି।
5 ଏକର କରିଛନ୍ତି। ସବୁ
ସବୁ ନଷ୍ଟ ସବୁ ଧଇଲା ନା, ଯୋଉରା ତ ଖାଇତେ ମାରିତେ ଯାଉଛି, ଯାହା ତ ନଷ୍ଟ ହେବା କଥା ହେଇସାରିଛି ନା।
ଚକଡ଼ା ପୋକ ମାରିଦେଲା। ଏରା ତ 4 ଥର ମାରା ହେଇଥିଲା ଔଷଧ ଆଜ୍ଞା, ଲେଖି ଦେଇଥିଲେ ଔଷଧ। ସେ ବିଭାଗର ଯାଇଥିଲୁ, ସେଠୁ ଲେଖିଦେଲେ, ଯାଇକିରି ଔଷଧ ଆଣିଲୁ ଘିନିକିରି 4 ଥର ଔଷଧ ମାରିଲି। ମୁଁ 3 ଏକର ଚାଷ କରିଛି। ତାପରେ ସେ ଚକଡ଼ା ପୋକ ମାରିକି ସବୁ ଖରାପ ହେଇଗଲା। ସରକାର ଯଦି ଆସିକିରି କମ୍ ସେ କମ୍ ଦେଖା ଦେଖି କରିକି ତଦନ୍ତ କରତେ, କମ୍ ସେ କମ୍ ଆମକୁ କ୍ଷତିପୂରଣ ଦେଇତେ ହେଲେ ଗୋଟେ ଭଲ ହେଇତା ଆଜ୍ଞା।
ଚାଷୀ ବ୍ଲକରେ ଥିବା କୃଷି ଅଧିକାରୀଙ୍କ ପରାମର୍ଶରେ ଫସଲରେ ଔଷଧ ସିଞ୍ଚନ କରିଥିଲେ। 4ରୁ 5 ଥର କୀଟନାଶକ ବି ପ୍ରୟୋଗ କରାଯାଇଛି, ତଥାପି କିଛି ସୁଫଳ ମିଳିଲା ନାହିଁ। ନକଲି କୀଟନାଶକ ଯୋଗୁଁ ପୋକ ଦମନ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚାଷୀଙ୍କୁ ଚକଡ଼ା ପୋକ ବାବଦରେ ସଚେତନତା କରାଯାଇଥିଲା, ହେଲେ ଚାଷୀ ପରାମର୍ଶ ସଠିକ୍ ଭାବେ ପାଳନ କରୁନଥିବା କହିଛନ୍ତି ବ୍ଲକ କୃଷି ଅଧିକାରୀ। ଯଦି ଚାଷୀ କ୍ଷତିପୂରଣ ପାଇଁ ଆବେଦନ କରେ, ସରକାରୀ ନିୟମ ଅନୁସାରେ ଏହା ଦେବାକୁ କୃଷି ବିଭାଗ ଉଦ୍ୟମ କରିବ ବୋଲି ମତ ପ୍ରକାଶ କରିଛନ୍ତି।
ଚାଷ କରିଛୁ, ଯେତେ ଭଲ ଚାଷ ହେଇଛି, ଧାନ ବି ଭଲ ଫଳ ହେଇଛି। ଆଉ ରୋଗ ତ ଛାଡ଼ିଲାନି, ଯେତେ ମେଡ଼ିସିନ ଲେଖିଲେ କି କେନ୍ସିଟା ଛାଡ଼ୁନି, ଯେତେ ମାରିଲେ କି କାମ କରୁନି।
ଆପଣ କୃଷି ଅଧିକାରୀ ତ ବ୍ଲକରେ ଅଛନ୍ତି, ତାଙ୍କୁ ଯୋଗାଯୋଗ କରୁଛନ୍ତି?
କରିଥିଲେ, କହିଲେ ଲେଖିଦେଲେ କାଗଜ ଘେନି ଆଣିଲୁ, କାମ ତ ନାଇଁ କଲା ଔଷଧ ଆଉ।
4-5 ଥର ସ୍ପ୍ରେ କଲା ପରେ ବି ମାନେ ଚକଡ଼ା ପୋକ ମାନୁନାହିଁ, କଣ୍ଟ୍ରୋଲ ହେଉନାହିଁ। ତାର ମୁଖ୍ୟ କାରଣ ହେଲା ଚକଡ଼ା ପୋକ ଗଛର ମୂଳରେ ଥାଏ, ଧାନ ଗଛର ମୂଳରେ ଥାଏ। ଆଉ ଚାଷୀ ଭାଇମାନେ କ'ଣ କରୁଛନ୍ତି, ବିନା କନ୍ଦି କରି ଉପରେ ହିଁ ଉପର ଭାଗରେ ସ୍ପ୍ରେ କରୁଛନ୍ତି, ସେଥିପାଇଁ ସେଇଟା କଣ୍ଟ୍ରୋଲ ହେଉନାହିଁ। ତ ଯଦି ସେ କନ୍ଦି କରି କରିବେ ତାହେଲେ କଣ୍ଟ୍ରୋଲ ହେବ। ଆମ ଚାଷୀ ଭାଇ କିଛି ଆମର ଆପ୍ଲିକେସନ୍ ଯଦି ଦେବେ, ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍, ଆମର ଏଗ୍ରିକଲଚର ଆଉ ତହସିଲଦାରଙ୍କର ଜଏଣ୍ଟ ଭେରିଫିକେସନରେ ଆମେ ଗୋଟେ ରିପୋର୍ଟ ଦେବୁ। ତାପରେ ସରକାରଙ୍କ ଯେଉଁ ପ୍ରାପ୍ୟ ଥିବ ସେଇଟା ଆମେ ସହଯୋଗ କରିପାରିବୁ।
କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ, ଆଉ ଏବେ ଚକଡ଼ା ପୋକ ଚାଷୀର ଚିନ୍ତାର କାରଣ ପାଲଟିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।